ଆଇଏଏସ୍ ପାଇଲେ ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ଭଦ୍ରକ ଜିଲ୍ଲାରେ ଖୁସିର ଲହରୀ। ଶିକ୍ଷା ସଚିବ ହୋଇ ଶିକ୍ଷା ଦିଗରେ ଓଡ଼ିଶାର ବିକାଶ କରିବେ ବୋଲି କହିଛନ୍ତି ସୁଶ୍ରୀ ସୋଭାଙ୍ଗି। ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆଙ୍କର ଏକମାତ୍ର କନ୍ୟା ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ସୋଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କ୍ୟାଫେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ସୋଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 96 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବାବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। କିଛିଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଆଜି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ସୋଭାଙ୍ଗୀ କହନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ସୋଭାଙ୍ଗୀ ଆଉ ଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି। ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ସବୁ ଜାଣିବା ପରେ ଖୁସିର ମାହୋଲ ଖେଳିବା ସହିତ ବାପାଙ୍କ ଆଖିରୁ ଖୁସିର ଲୁହ ବୋହିଯାଇଥିଲା। ସୋଭାଙ୍ଗୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ସଫଳତାର ଶ୍ରେୟ ପୂରା ପରିବାରକୁ ଦେଇଛନ୍ତି।
ମୋ ନାଁ ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ମୁଁ ଏଇଥର UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 97 ରଖିକି ଗୋଟେ ମୁଁ OAS ପାଇଥିଲି। ଏବେ ମୁଁ କରେଣ୍ଟଲି OAS training officer. ମୁଁ ଭଦ୍ରକ କଲେକ୍ଟରେଟ୍ରେ ଟ୍ରେନିଂ। ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ IAS ପାଇଁ ହିଁ ଆଗେ ଟାର୍ଗେଟ୍ କରିଥିଲି, ତ ମୋର ସେଇ ପାଇଁ ଆଇଏଏସ୍ର ହିଁ ପ୍ରିପାରେସନ୍ ଥିଲା ଆଉ ଆଇଏଏସ୍ର ହିଁ ପ୍ରିପାରେସନ୍ରେ ହିଁ ମୁଁ OAS clear କରିଛି। ମୁଁ OAS ପାଇଁ କିଛି ଏମିତି ସେପାରେଟ୍ କରିନଥିଲି କି ସେପାରେଟ୍ କୋଚିଂ ନେଇନଥିଲି। ତ IAS ପାଇଁ ମୁଁ କୋଚିଂ ନେଇଥିଲି ଆଉ IAS ପାଇଁ ମୁଁ ପଢ଼ି ବି ଥିଲି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଗେ OAS ହେଲା, ମୋତେ ଏଠି ରହିକି କିଛି ଶିଖିବା ପାଇଁ ସମୟ ମିଳିଲା, ତାପରେ ମୁଁ IAS ଏବେ କରିବି। ତ ଯାହା ବି ମୁଁ ଏଠି ଶିଖିଛି ଏବେ, ସେଗୁଡ଼ା ମୋତେ ଲାଗୁଛି ମୋତେ ଆଗକୁ ବହୁତ ହେଲ୍ପ କରିବ। ତ ଆମ ADM sir ଅଛନ୍ତି, ଶାନ୍ତନୁ ସାର୍, ସିଏ ବହୁତ ଶିଖାନ୍ତି, ବହୁତ ଭଲସେ ଶିଖାନ୍ତି। ତ ସିଏ ଯେଉଁ ଶିଖେଇଲେ ସେଇଟା ମୁଁ ଆଗକୁ ୟୁଜ୍ କରିବି। 1:35 ଆଡ଼େ ମୁଁ ଖବର ପାଇଲି। ମୋତେ କିଏ ଗୋଟେ କହିଥିଲା, ମୋର ଗୋଟେ ସାଙ୍ଗ, ଯେ 6ଟା ବେଳେ ରେଜଲ୍ଟ ବାହାରିବ। ତ ମୁଁ ଶୋଇ ପଡ଼ିଥିଲି। ତ 1:35ରେ ମୋର ଗୋଟେ ଦିଲ୍ଲୀର ସାଙ୍ଗ ମୋତେ କଲ୍ କଲା ଆଉ ମୋତେ କଲ୍ କରିକି କହିଲା, "ଆରେ, ତୋର IAS ବି ହେଇଗଲା।" ତ ମୁଁ ସେଇତେବେଳେ ଖାଇ ପାଇକି ମୁଁ ଜୋରସେ ଚିଲେଇଥିଲି। ମୁଁ ମୋ ବାପା ମା ଆଉ ବଡ଼ ଭାଇଙ୍କୁ ସବୁଠୁ ବେଶୀ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ପୁରା ପରିବାର, ମୋ କଜିନ୍ସ, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ଏଥିପାଇଁ ଶ୍ରେୟ ଦେବା। ମୋର ରାଙ୍କ 248 ଅଛି। ଅଲ୍ ଇଣ୍ଡିଆ ରାଙ୍କଟା 248।
ଶ୍ରେୟ ଦେବେ?
ଶ୍ରେୟ ଆଜ୍ଞା ତ ପ୍ରଥମେ ଚକାଡୋଳା ଯାହା ପଛ ପାଇ ମୋ ଚାରିଆଡ଼େ ଦେଖିବା, ମୋ ଦୋକାନ ଘର ଯେଉଁଠି ଦେଖିବା ଚକାଡୋଳା। ମୋ ମେସିନ୍ର ଚାରି ଜାଗାରେ ମୋ ଉପରେ ଦେଖିବ ଆଜ୍ଞା, ମୋ କାଳିଆ କେତେ କେତେ ଗୋଟେ ମୂର୍ତ୍ତି ରଖିଛି। ତାରି କତିରେ କରେ। ସବୁବେଳେ କୁହେ, କିଛି ମାଗେନି ଆଜ୍ଞା, ଖାଲି କୁହେ ତାଙ୍କ ପରିଶ୍ରମର ଫଳ ଦେବୁ ଆଜ୍ଞା। ମୁଁ ଅଧିକା ତୋତେ କିଛି ମାଗୁନି କାଳିଆ, ଯେତିକି ତାଙ୍କ ପ୍ରାପ୍ୟ ତାଙ୍କୁ ସେତିକି ଦେବୁ। ମୁଁ ତୋତେ ଘର ଘରେ ମାନେ ମୋ ଛୁଆଙ୍କୁ ତୁ ଏଷ୍ଟାବ୍ଲିଶ କରା।
ସର୍ବଶେଷରେ ଆପଣ କ'ଣ କହିବେ? ଆପଣ ଆଜି ବହୁତ ଖୁସି ଅଛନ୍ତି, ଆମକୁ ଜଣାପଡୁଛି, ଘର ସାରା ପରିବାର ଖୁସି ଅଛି।
ବହୁତ ଖୁସି ଆଜ୍ଞା। ଏହା କହିବି ଯେ ପ୍ରତ୍ୟେକ
ଆପଣ କ'ଣ କହିବେ? ଝିଅ ଏ ସ୍ତରରେ ପହଞ୍ଚି ଆପଣ କ'ଣ କହିବେ?
ସମାଜକୁ ଏହା ଆଜ୍ଞା କହିବି ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାପା ମା ପିଲାଙ୍କୁ ଏନକରେଜ କରାନ୍ତୁ, ତାଙ୍କ ପଛରେ ଠିଆ ହୁଅନ୍ତୁ, ତାଙ୍କ ପ୍ରତ୍ୟେକ ଡିମାଣ୍ଡ ଫୁଲଫିଲ୍ କରାନ୍ତୁ। ମୁଁ ଏତେ ଅସୁବିଧାରେ ଥାଇ କେବେ ମୋ ପିଲା ଛୁଆଙ୍କ ଡିମାଣ୍ଡ ରଖିନି। ମୁଁ ଧାର କରେ, ଋଣ କରେ, ତାଙ୍କ ପ୍ରତ୍ୟେକ ଜିନିଷକୁ ଫିଲ୍ଅପ୍ କରିଛି। ତାଙ୍କୁ ଜାଣିବାକୁ ଦେଇନି ମୋ ବାପା କେତେ ଅସୁବିଧାରେ ଅଛି। କିଛି ବି ପରିଶ୍ରମ ବୃଥା ଯାଏନି ଆଜ୍ଞା। କେବେ ବି ରିକ୍ସାବାଲାଟି ହଉ ବରଂ ସେ ପରିଶ୍ରମ କଲେ ତା ପରିବାର ବସୁଛି। ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣ ଏଇ ଜାଗାରେ ପହଞ୍ଚନ୍ତି। ଆଜି ଯେଉଁ ପରିଶ୍ରମ କରିଛି ଆଜ୍ଞା, ତା ଫଳ ମୁଁ ବି ପାଇଛି, ମୋ ଛୁଆ ବି ପାଇଛନ୍ତି ଆଜ୍ଞା। ଏଥିପାଇଁ ମୋ ଛୁଆଙ୍କ କତିରେ ମୁଁ ଅଶେଷ ଋଣୀ। ଆଉ ପ୍ରିଣ୍ଟିଂ ନ୍ୟୁଜ୍ ଯେଉଁମାନେ ମୋତେ ଏଠି ପହଞ୍ଚେଇଛନ୍ତି, ଯେଉଁମାନଙ୍କ ପାଇଁ ଚକାଡୋଳା ବା ଖୁଣ୍ଟିଆ ବହି ଜାଣିଛନ୍ତି କେଉଁଠି କେଉଁଠି ଅଛି, ସେମାନଙ୍କ କତିରେ ଚିରଋଣୀ ଆଜ୍ଞା। ଏ ନ୍ୟୁଜ୍ ଚ୍ୟାନେଲ୍, ପ୍ରିଣ୍ଟିଂ ମିଡ଼ିଆ ମାନେ ବହୁତ କିଛି କରୁଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।